ନରାଜରେ ସକାଳୁ ଚାଲିଛି ସର୍ଚ୍ଚ ଅପରେସନ। ସେଲ୍ଫି ନେବାକୁ ଯାଇ ଭାସି ଯାଇଥିବା ଯୁବକଙ୍କ ପତ୍ତା ମିଳୁନି। ଦୁଇ ଜଣ ଉଦ୍ଧାର ହୋଇଛନ୍ତି ଆଉ ଏବେ ବି ଅନ୍ୟ ଜଣେ ନିଖୋଜ ଅଛନ୍ତି। ତେବେ ସେଲ୍ଫି ନେଇ ଗାଧୋଇବା ବେଳେ ତିନି ଜଣ ଯୁବକ ଭାସି ଯାଇଥିଲେ। ଆଉ କଟକ ନରାଜର ପୁରୁଣା ନଦୀବନ୍ଧରେ ଗାଧୋଇବା ବେଳେ ଏହି ଅଘଟଣ ଘଟିଛି। ତେବେ ଗୋଟିଏ ଅଗ୍ନିଶମ ଟିମ୍ ଏବଂ ଗୋଟିଏ ଓଡ୍ରାଫ ଟିମ୍ ନଦୀରେ ଖୋଜା ଜାରି ରଖିଛି। ତେବେ ବାରଙ୍ଗ ପୋଲିସର ପଦକ୍ଷେପ ସ୍ୱରୂପ ମହାନଦୀ ଘାଟ ଅଞ୍ଚଳରେ ମାଇକ୍ ଯୋଗେ କରାଯାଉଛି ସଚେତନତା। ମହାନଦୀରେ ପ୍ରଖର ସ୍ରୋତ ଥିବାରୁ ସ୍ନାନ ପାଇଁ ପୋଲିସ ବାରଣ କରିଛି। ତେବେ ନରାଜରେ ସକାଳୁ ଚାଲିଛି ସର୍ଚ୍ଚ ଅପରେସନ। ଆଉ ସେଲ୍ଫି ନେବାକୁ ଯାଇ ଭାସି ଯାଇଥିବା ଯୁବକଙ୍କ ଏବେ ବି କୌଣସି ପତ୍ତା ମିଳୁନି। ତେବେ ଏଯାବତ ଦୁଇ ଜଣ ଉଦ୍ଧାର ହୋଇଛନ୍ତି ଆଉ ଏବେ ବି ଅନ୍ୟ ଜଣେ ନିଖୋଜ ଅଛନ୍ତି। ତେବେ ବାବଦରେ ଅଧିକ ଅପଡେଟ୍ ନେଇଯିବା, ଆମ ସହିତ ଲାଇଭରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ବର୍ତ୍ତମାନ କଣ ରହିଛି ଏ ସର୍ଚ୍ଚ ଅପରେସନର ଅପଡେଟ୍? ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କିଛି ପତ୍ତା ମିଳିଲାଣି ଯୁବକଙ୍କର?
ହଁ, ଦେଖନ୍ତୁ, ନିହାତି ଭାବରେ କହିବା ସର୍ଚ୍ଚ ଅପରେସନ ସନ୍ଧ୍ୟା ବା ଏବେ ସଙ୍ଗେ ସଙ୍ଗେ ବନ୍ଦ ହୋଇଛି, କାରଣ 24 ଘଣ୍ଟାର ସର୍ଚ୍ଚ ଅପରେସନ କରାଯାଇଥିଲେ ମଧ୍ୟ ଆକାଶ ବେହେରା ଯାଇକି ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଟିଭି ସ୍କ୍ରିନରେ ରାଜ୍ୟବାସୀ ଦେଖୁଛନ୍ତି ଯେଉଁ ଭଳି ଭାବରେ ସେ ପାଣି ଭିତରେ ବୁଡ଼ି ଯାଉଛନ୍ତି ଏବଂ ସମସ୍ତେ ଭିଡିଓ ଉତ୍ତୋଳନ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର କିଛି ଧୀବର ଭାଇମାନେ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ଯାହାଫଳରେ କି ସେ କୌଣସି ସଫଳ ନ ହେବା ଫଳରେ ସେ ଧୀରେ ଧୀରେ ସ୍ରୋତ ଭିତରକୁ ଚାଲି ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ପାଣିରେ ଭାସି ଯାଇଥିଲେ। ଯାହାକୁ ନେଇ 24 ଘଣ୍ଟା ଧରି ଅଗ୍ନିଶମ ବାହିନୀଙ୍କ ଠାରୁ ଆରମ୍ଭ କରି ଓଡ୍ରାଫର ଯବାନମାନେ ମଧ୍ୟ ଦୀର୍ଘ 24 ଘଣ୍ଟା ପରିଶ୍ରମ କରିଥିଲେ ମଧ୍ୟ ଆକାଶ ବେହେରାଙ୍କର ଏପର୍ଯ୍ୟନ୍ତ କୌଣସି ଅନୁସନ୍ଧାନ ବା ପତ୍ତା ମଧ୍ୟ ମିଳିପାରୁନାହିଁ। ଯାହାକୁ ନେଇ ନରାଜ କଥା କହିବା ଏବଂ କଟକ ଜିଲ୍ଲାରେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି, କାରଣ ସମସ୍ତଙ୍କ ସାମ୍ନାରେ ଆକାଶ ବେହେରା ଭାସି ଯାଉଛନ୍ତି କେଉଁଭଳି ଭାବରେ ଏବଂ ସମସ୍ତେ ମଧ୍ୟ ସେ ଚିତ୍ରକୁ ଦେଖୁଛନ୍ତି, କିଏ ମୋବାଇଲରେ ମଧ୍ୟ ଉତ୍ତୋଳନ କରୁଛନ୍ତି। ଆଜି ମଧ୍ୟ ଏ ଘଟଣାକୁ ନେଇ ଦିନ ତମାମ ଚର୍ଚ୍ଚା ରହିଥିଲା। ଏ ଘଟଣା ଘଟିବା ପରେ ଓଡ୍ରାଫର ଯବାନ ଏବଂ ଅଗ୍ନିଶମ ବାହିନୀର ଯବାନ ନିହାତି ଭାବରେ ମହାନଦୀ ଭିତରେ ସର୍ଚ୍ଚ ଅପରେସନ କରିଛନ୍ତି ଏବଂ ଘଟଣାସ୍ଥଳକୁ ବାରଙ୍ଗ ପୋଲିସ ମଧ୍ୟ ଆସିଥିଲେ, ଯାହାକି ସିଏ ମଧ୍ୟ ଏକ ଲଟକା ଜାରି କରିଥିଲେ। ମହାନଦୀର ଗଭୀର ସ୍ରୋତ ଥିବାରୁ ବାହାରୁ ଆସୁଥିବା ଯୁବକମାନେ ସେଠାରେ ସ୍ନାନ ଶୌଚ କରିବା ପାଇଁ ବାରଣ କରୁଥିଲେ। ଯାହା ପୋଲିସର ସୂଚନା ରହୁଛି କି ଗତକାଲି ଠିକ ଏହି ସମୟରେ 3 ଜଣ ଯୁବକ କଟକ ମାଛୁଆ ବଜାର ଅଞ୍ଚଳର ନରାଜର ଯେଉଁ କାଠଯୋଡ଼ି ପୁରୁଣା ନଦୀ ବନ୍ଧ ରହିଛି, ସେ ବନ୍ଧ ଉପରେ ଗାଧୋଇବା ପାଇଁ ଆସୁଥିଲେ। ଆକାଶ ବେହେରା ଯିଏକି ସିଏ ଗାଧୋଇବା ସମୟରେ ସେଲ୍ଫି ନେଉଥିଲେ, ସିଏ ହଠାତ୍ ଯେତେବେଳେ ପାଣି ଭିତରକୁ ଭାସିଗଲେ, ତାଙ୍କର ଅନ୍ୟ 2 ଜଣ ସାଙ୍ଗ ତାଙ୍କ ଆକାଶକୁ ବଞ୍ଚେଇବା ପାଇଁ ପାଣି ଭିତରକୁ ଲମ୍ଫ ମାରିଥିଲେ। ଧୀରେ ଧୀରେ ଜଣକ ପରେ ଜଣେ 3 ଜଣ ମହାନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଧୀବର ଭାଇମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ହୁଲି ଡଙ୍ଗା ସାହାଯ୍ୟରେ 2 ଜଣକୁ ସୁରକ୍ଷିତ ଉଦ୍ଧାର କରିଥିଲେ ମଧ୍ୟ ଆକାଶ ବେହେରାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ।
ନିଶ୍ଚିତ ଭାବରେ ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଗଲା, କିନ୍ତୁ ଏବେ ବି ଆକାଶକୁ ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ।
ଯାହାକୁ ନେଇ ଏକ ପ୍ରକାର
ସେପଟେ ସନ୍ଧ୍ୟା ହେବାରୁ ସର୍ଚ୍ଚ ଅପରେସନକୁ ବି ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି। ତେବେ ସର୍ଚ୍ଚ ଅପରେସନ ଆଜି ବନ୍ଦ ହେବା ପରେ ପୁଣି ଥରେ କଣ କାଲି ସକାଳୁ ଆରମ୍ଭ ହେବ ସର୍ଚ୍ଚ ଅପରେସନ?
ନିହାତି ଭାବରେ ଯାହାକି ଆମେ ଅଗ୍ନିଶମ ଅଧିକାରୀଙ୍କ ସହ କଥା ହେଉଥିଲୁ, ସେ ଯେଉଁ କଥା କହିଛନ୍ତି କି ଆକାଶ ବେହେରା ଯେଉଁ ନରାଜର ଯେଉଁ କାଠଯୋଡ଼ି ବା ପୁରୁଣା ବନ୍ଧରେ ଭାସି ଯାଇଛନ୍ତି, ଆଜି ଦିନ ତମାମ ଏବଂ କାଲି ମଧ୍ୟ ସନ୍ଧ୍ୟା ସମୟରେ ସେଠାରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ, କିନ୍ତୁ ଆକାଶ ବେହେରାଙ୍କର କୌଣସି ପତ୍ତା ନ ମିଳିବା ଫଳରେ ଆସନ୍ତାକାଲି ଯାହାକି ଦିନ ସମୟରେ ନିଆଳି ଅଞ୍ଚଳକୁ ମଧ୍ୟ ଖବର ଦିଆଯିବ। ନିଆଳି ଅଞ୍ଚଳରେ ମଧ୍ୟ ସର୍ଚ୍ଚ ଅପରେସନ କରାଯିବାର ସମ୍ଭାବନା ରହିଛି। ଯେପର୍ଯ୍ୟନ୍ତ ଆକାଶ ବେହେରାଙ୍କୁ ପାଖରେ ଅଗ୍ନିଶମ ବାହିନୀ ବା ଓଡ୍ରାଫ ଏବଂ ପୋଲିସ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ମହାନଦୀ ଭିତରେ ସର୍ଚ୍ଚ ଅପରେସନ କରାଯିବ। କାରଣ ସମସ୍ତଙ୍କ ସାମ୍ନାରେ ହିଁ ଆକାଶ ବେହେରା ନାମକ ଯୁବକ ହଠାତ୍ ପାଣି ଭିତରକୁ ବୁଡ଼ି ଯାଉଛନ୍ତି। ଏ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି। ହଜାର ହଜାର ଲୋକଙ୍କ ସାମ୍ନାରେ ଆକାଶ ବେହେରା କେଉଁଭଳି ଭାବରେ ପାଣି ଭିତରେ ବୁଡ଼ି ଯାଉଛନ୍ତି, ଏ କାଲିର ଚିତ୍ର ରହିଛି। ଆକାଶ ବେହେରା ବୁଡ଼ି ଯାଉଛନ୍ତି, କିନ୍ତୁ ବୁଡ଼ିଯିବା ପରେ ଆଉ ଆକାଶ ବେହେରାଙ୍କର କୌଣସି ସନ୍ଧାନ ମିଳିପାରୁନାହିଁ। ନିହାତି ଭାବରେ ଯେପର୍ଯ୍ୟନ୍ତ ଆକାଶ ବେହେରାଙ୍କର କୌଣସି ସୂଚନା ନ ମିଳିଛି ବା କୌଣସି ପତ୍ତା ନ ମିଳିଛି, ସର୍ଚ୍ଚ ଅପରେସନ ଜାରି ରହିବ ଏବଂ ସେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବ ବୋଲି ଅଗ୍ନିଶମ ବାହିନୀର ଯିଏକି ବାରଙ୍ଗର ଅଧିକାରୀ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ସୁଶାନ୍ତ, ଯେ ଯେତେ ପର୍ଯ୍ୟନ୍ତ ଆକାଶ ନାୟକଙ୍କ ପାଖରେ ଅଗ୍ନିଶମ ବାହିନୀ ପହଞ୍ଚିଛି ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଇଏ ରେସ୍କ୍ୟୁ ଅପରେସନ ଜାରି ରହିବ। ଆଉ ଆସନ୍ତାକାଲି ଯଦି ହେବ, ଆସନ୍ତାକାଲି ବି ନିଆଳି ପାଖରୁ ମଧ୍ୟ ସର୍ଚ୍ଚ ଅପରେସନ ହୋଇପାରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ସୁଶାନ୍ତ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।